ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ନମସ୍କାର। ଆଜି ମୋ ପୁଅର ବାର୍ଥଡ଼େ, ଶିବରାତ୍ରି। ଆଉ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲା ପରେ ଘରେ କ'ଣ ସବୁ ହେଉଛି, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ଯେମିତି ସେ ବଡ଼ ହେଇକି ଭଲ ମଣିଷଟିଏ ହେଉ। ଚାଲନ୍ତୁ ଦେଖନ୍ତୁ, ଏଠି ମନ୍ଦିରର କିଛି ଫଟୋ ଉଠାଇ ନେଇଥିଲି। ଆଉ ଶିବ ମନ୍ଦିର ବହୁତ ଭିଡ଼ ଥିଲା ଆଉ ବହୁତ ସାଜସଜ ହେଇଥିଲା, ମୋତେ ବହୁତ ହିଁ ଭଲ ଲାଗିଲା। ଚାଲନ୍ତୁ ଏଠି ପାଣି ଢାଳିଦେବା ଶିବଲିଙ୍ଗରେ, ସମସ୍ତେ ଢାଳନ୍ତି, ପଛପଟେ ଥାଏ। ଏଇଟା ବି ମୁଁ ଆଗରୁ ଭିଡ଼ିଓ ବି ପକେଇଛି, ଆପଣମାନେ ବି ଦେଖିଛନ୍ତି। ଆଉ ଏଇଠି ମା ଝିଅ ଆମେ ଶିବ ଲିଙ୍ଗରେ ପାଣି ଢାଳି ଦେଉଛୁ ପୂଜା ଟିକେ କରିକି। ଆଉ ଭିତରେ ପୂଜା ସରିଯାଇଛି, ଦର୍ଶନ କରି ପଳେଇ ଆସିଛୁ। ଆଉ ଏଇଠି ଦର୍ଶନ କଲା ପରେ ଯିବା ଘରକୁ। ବହୁତ ଭିଡ଼ ଥିଲା, ଦେଖନ୍ତୁ ଏ ଜାଗାଟା, ସମସ୍ତେ ଏଠି ପୂଜା କରୁଛନ୍ତି, ଭିଡ଼ ଲାଇନ୍ ଲଗେଇକି ଆମେ ଏଠି ପାଣି ଢାଳିଲୁ। ଦେଖନ୍ତୁ ଆଗରେ ନନ୍ଦୀ ଆଉ ଲିଙ୍ଗକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେଖନ୍ତୁ ଭିତରେ ବି ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି, ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ମୋ ପୁଅର ଏଇଠି ଟିକେ ଫଟୋ ଉଠେଇ ନେଲୁ, ଆଉ ସେ କେମିତି ଠିଆ ହେଇଛି। ଚାଲନ୍ତୁ ତାପରେ କ'ଣ ହେଉଛି ସେଗୁଡ଼ା ସବୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ଠାକୁର। ଆଉ ସଜେଇଲା ପରେ ଆମେ କ'ଣ କରିବା, ଦର୍ଶନ କରିକି ଏଇଠି ଲାଇଟ୍ଟା ଲଗେଇଛନ୍ତି, ଠିକ୍ ସେ ଫଟୋ ଆସୁନି, କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ରୂପାର ମୂର୍ତ୍ତି। ଆଉ ଏଠି ମା ଲକ୍ଷ୍ମୀ ଅଛନ୍ତି। ଏଇଠି ଚାଲନ୍ତୁ, ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଏଇଠି ଆମର ସନ୍ଧ୍ୟାବେଳରେ ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆଗରୁ ଆସିଲା ପରେ ମୁଁ ସବୁ ଖାଇବା ପାଇଁ ଯେଉଁମାନେ ଆସିବେ ସେସବୁ ରେଡ଼ି କରୁଥିଲି। ଆଉ ଏଠି ମୁଁ ପୂଜାରେ ବସିଲେଣି, ଏଠି ପୂଜା ଷ୍ଟାର୍ଟ ହେବାକୁ ଯାଉଛି। ପୂଜା ସରିଲା ପରେ କେକ୍ କଟିଂ ଆଉ ଖାଇବା ପିଇବା ଯାହା ହେବ। ଆଉ ଫାଷ୍ଟ ପୂଜା କରି ନେଉଛି। ଏବେ 5ଟା 10-15 ହେଇଗଲାଣି, ପୂଜା ଷ୍ଟାର୍ଟ। ଏଠି ବାପ, ପୁଅ, ମୁଁ, ଝିଅ ସମସ୍ତେ ବସିଛୁ ପୂଜାରେ। ଦେଖନ୍ତୁ ଏଇ ଜଣେ ଆଉ ଜଣେ ଉପରେ ସିଏ ଭଉଣୀ ଜଣେ ହେବେ, ସିଏ ଆସିଥିଲେ, ସିଏ ବି ଅଛନ୍ତି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିନେବା। ଆଉ ଏଇଠି ପୂଜା ଷ୍ଟାର୍ଟ ହେଇକି ସରିବାକୁ ବସିଲାଣି, ଏଠି ହୋମ ବି ଚାଲିଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଆଜି ଯେହେତୁ ଜାଗର ଶିବରାତ୍ରି, ଆଉ ପୁଅର ମୁଁ ସତ୍ୟନାରାୟଣ ପୂଜା କରେ ସବୁ ବର୍ଷ ବି, ଏଇ ଭିଡ଼ିଓ ମୁଁ ପକାଏ, ଆପଣମାନେ ଦେଖିଥିବେ ଯେଉଁମାନେ ବି ଦେଖୁଛନ୍ତି ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ଏଠି ପୂଜା ସରିଲା ପରେ କେକ୍ କଟିଂ ହେବ, ସେଇଟା ବି ମୁଁ ଅଳ୍ପ ଭିଡ଼ିଓ କରିଛି, କାହିଁକିନା ମୁଁ ବ୍ୟସ୍ତରେ ଥିଲି, ପିଲାମାନେ ଭିଡ଼ିଓ କରୁନାହାନ୍ତି, ନାଚ ଖେଳରେ ରହିଲେ। ଏଇଠି ଆମେ କ'ଣ କରିବା, ଏଠି ପୂଜାଟା ସାରିଦେଲା ପରେ ଆମେ କେକ୍ କାଟିବାକୁ ଯିବା। ଚାଲନ୍ତୁ, ଏ ଶଙ୍ଖ ଜମା ବାଜୁନି, ମୁଁ ତାକୁ କେତେ କଷ୍ଟରେ ବଜେଇଛି, କୁହନା କୁହନା। ଚାଲନ୍ତୁ, ମୋ ପୁଅ କହୁଛି, ମାମା କେତେ ସମୟ, ମୁଁ ଆଉ ବସିପାରିବିନି, ମୁଁ ଖେଳିବି। ଖେଳିବା ପାଇଁ ଖାଲି ବ୍ୟସ୍ତ ହେଉଛି। ତାକୁ ନନା କହିଛନ୍ତି ଯେ ବସ୍ ଏଠି, ତୋ ପାଇଁ ପୂଜା ହେଉଛି, ତୁ ବସିଲେ ଦରକାର। ସେଥିପାଇଁ ଟିକେ ବସିଛି, ଖାଲି ଚୁଙ୍ଗ ଚୁଙ୍ଗ ହେଉଛି, କେମିତି ଯାଇକି ସେ ଖେଳିବ। ଆଉ ତାର ଏ ଡ୍ରେସ୍ଟା ମୁଁ କରିଥିଲି ବାର୍ଥଡ଼େରେ, ସକାଳେ ଗୋଟେ ପିନ୍ଧିଥିଲା, ସେଇଟା ବି ହେଇଥିଲା। ଆଉ ଏଇଟା ସନ୍ଧ୍ୟାବେଳ ପାଇଁ, ଏଇଟା ପିନ୍ଧିକି ସେ ପୂଜାରେ ବସିଛି। ଚାଲନ୍ତୁ, ଏଇଠି କେକ୍ ଆସିଗଲା ଆମର। ଏଇଠି ବାର୍ଥଡ଼େ ବୟ ଆଉ ମୋ ଝିଅ ମିଶିକି କାଟୁଛନ୍ତି। ଏଇଠି ତାଙ୍କ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି ଏଇଠି କେକ୍ କାଟିବା ପାଇଁ। ଆଉ ବହୁତ ମଜା କଥା ଯେ ସମସ୍ତେ ତା ପାଟିରେ ଖାଲି ସେ କେକ୍କୁ ଭର୍ତ୍ତି କଲେ ଯେ ସିଏ କେବେ ଖାଏ ନା, ତା ବାର୍ଥଡ଼େ ସେ ସେଠୁ ଟିକେ ଜାଣିବାର ହେଲାଣି ନା, ସେ ସେଠୁ ଆଁ କରି ସବୁ ପାଟିରେ ପୁରଉଛି ଯେ ପାଟି ଆଉ ବୁଲୁନି। ସମସ୍ତେ ମଜା କରୁଛନ୍ତି। ଆଉ ଦେଖନ୍ତୁ, ଆଁ କରିକି ଖାଇ ଚାଲିଛି। ଆଉ ତାପରେ ଆଉ କିଛି ଖାଇଲାନି, ସେ ଗୋଟେ ପୁରୀ ଖାଇକି ଶୋଇଲା। ଏଠି ତା ସାଙ୍ଗ ସାଙ୍ଗ ପିଲାଙ୍କର ଗୋଟେ ଖୁସି ଥାଏ, କେମିତି ବର୍ଷକୁ ଥରେ ବାର୍ଥଡ଼େ ଆସିଲେ ଆଉ କେକ୍ କାଟିବେ, ଗିଫ୍ଟ ନେବେ, ଏଇସବୁ। ଦେଖନ୍ତୁ ତା ପାଟିରେ ଆଉ ଜାଗା ନାହିଁ, ସମସ୍ତେ ଭରୁଛନ୍ତି, କହୁଛି ଆଉ କେତେ ଦେବ। ଏଇଠି ମୁଁ ବନେଇଥିଲି ଛୋଲେ ପନିର। ଆଉ ମୁଁ ଫାଷ୍ଟ ଭିଡ଼ିଓଟା ବନେଇ ନଥିଲି, ଶେଷରେ ବନଉଛି। ଏଇଠି ବନେଇଥିଲି କ୍ଷୀରି, ଚାଉଳ କ୍ଷୀରି ସବୁ ମୁଁ ହିଁ ବନେଇଛି। ଆଉ ଏଇଠି ବନେଇଛି ପୁରୀ, ଦେଖନ୍ତୁ, ଆଉ ପୁରୀ ବନେଇଛି। ଏଇଠି ଦହିବରା ବନେଇଛି, ଆମ କଟକ ଦହିବରା କେମିତି ହେଇଛି କୁହନ୍ତୁ। ଯେହେତୁ ସାଧାରେ ହେଇଛି, ବେଶୀ କିଛି ନାହିଁ, ଏତିକି ହିଁ କରିଛି ଉପବାସରେ। ଆଉ ଆପଣମାନେ ନିହାତି ଗୋଟେ ଲାଇକ୍ କରିବେ ଆଶା କରୁଛି। ଏଇଠି ସମସ୍ତେ ଖାଉଛନ୍ତି।
ଯେଉଁମାନେ ଆସିଥିଲେ ସାଙ୍ଗମାନେ। ବେଶୀ ଲୋକକୁ ତ କହିନଥିଲୁ, କାହିଁକିନା ରୁମ୍ ଭିତରେ ଏତେ ଲୋକଙ୍କୁ କରିହେବନି। ଆଉ ଯେତିକି ବି ଆସିଥିଲେ, ଚାରି ପାଞ୍ଚଟା ଫ୍ୟାମିଲି ଆସିଥିଲେ, ସେଇ ସବୁରେ ଆମେ କରିନେଲୁ ବାର୍ଥଡ଼େ। ଏଠି ପୂଜା ସରିଗଲାଣି, କେକ୍ କଟା ବି ସରିଗଲାଣି। ଏଠି ସମସ୍ତେ ଖାଉଛନ୍ତି, ଖାଇଲା ପରେ ପଳେଇବେ। ଏଇଠି ଟିକେ ଫଟୋ ସୁଟ୍ କରିନେଲି। ଆଉ ଯେଉଁମାନେ ତା ସାଙ୍ଗ ଆସିଥିଲେ, ଦେଖନ୍ତୁ, ଏଇସବୁ ତାରି ସାଙ୍ଗ। ଆଉ କେମିତିଆ ମୁହଁ କରିଛି। ଆମେ ବି କିଛି ଫଟୋ ଉଠାଇ ଦେଇଥିଲୁ। ଏଇଟା ସକାଳର ଫଟୋଟା, ମନ୍ଦିର ଯିବା ପୂର୍ବରୁ। ଆଉ ତାପରେ ସମସ୍ତ ଯେଉଁମାନେ ବି ଆସିଥିଲେ, ଗୋଟେ ଗୋଟେ କ୍ଲିକ୍ ମୁଁ ନେଇଯାଇଛି। ଦେଖନ୍ତୁ, ଏଇମାନେ ସବୁ ଆସିଥିଲେ, ହବିଙ୍କ ସାଙ୍ଗ, ଇଏ ଆମ ଓନର ପୁଅ ଝିଅ ଆଉ ଆଦିର ସାଙ୍ଗ, ଆଉ ଇଏ ମୋ ଝିଅର ସାଙ୍ଗ ଆଉ ତା ବାପା ମା', ଏ ସମସ୍ତେ ଆସିଥିଲେ। ଏଇଟା ହେଉଛି ବାର୍ଥଡ଼େ କେକ୍। ଭଲ ଲାଗୁଛି ନା? ଚାଲନ୍ତୁ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Enjoy the video. ରହୁଛି, ବାଏ ବାଏ, ଟେକ୍ କେୟାର।